ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ। ମାସ ମାସ ଧରି ରାସ୍ତା ଖୋଳା ହୋଇ ପାଇପ୍ ବିଛା କାମ ଚାଲିଛି, ମାତ୍ର କାମ ଶେଷ ହେଉନି। ଯେଉଁ ଅଞ୍ଚଳରେ ପାଇପ୍ ବିଛା କାମ ଶେଷ ହୋଇଛି, ସେହି ସ୍ଥାନରେ ରାସ୍ତା କାମ ହେଉନି। ଫଳରେ ସହରରେ ଟ୍ରାଫିକ ସମସ୍ୟା ସୃଷ୍ଟି ହେବା ସହ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ବଡ଼ବିଲ ସହରବାସୀଙ୍କୁ 24 ଘଣ୍ଟା ପାନୀୟ ଜଳ ଯୋଗାଇବା ପାଇଁ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଯୋଜନାରେ ୱାଟକୋ ଜରିଆରେ 90 କୋଟି 46 ଲକ୍ଷ ଟଙ୍କା ବ୍ୟୟବରାଦ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ। ବିଭିନ୍ନ ୱାର୍ଡରେ ଜଳ ଯୋଗାଣ ନିମନ୍ତେ ପାଇପ୍ ବିଛା କାମ ଚାଲିଛି। ଏଥିପାଇଁ ରାଜସ୍ଥାନର ଏକ ଠିକା ସଂସ୍ଥା ପ୍ରକଳ୍ପ କାର୍ଯ୍ୟ କରୁଛନ୍ତି। ପ୍ରକଳ୍ପ କାର୍ଯ୍ୟ ଜୁଲାଇ 2023 ସୁଦ୍ଧା ଶେଷ ହେବା କଥା, ମାତ୍ର ଏବେ ସୁଦ୍ଧା ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ପାଇପ୍ କାମ ନେଇଥିବା ଠିକା ସଂସ୍ଥା ବିଭିନ୍ନ ରାସ୍ତା ଖୋଳି ପାଇପ୍ ବିଛାଇବା ପରେ ରାସ୍ତା ମରାମତି ନ କରି ଛାଡ଼ି ଦେଉଛି। ଯେଉଁ କେତେକ ସ୍ଥାନରେ ମରାମତି କରାଯାଉଛି, ସେଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଗଲାଣି। ଏମିତିରେ ବିଭିନ୍ନ ୱାର୍ଡରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ସବୁ ଖାଲ ଖମଡ଼ାରେ ପରିପୂର୍ଣ୍ଣ ହୋଇଯାଇଛି। ରାସ୍ତା ମରାମତି କରିବା ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ ରାସ୍ତା ଦେଖନ୍ତୁ, ପାଇପ୍ ବିଛେଇବା ବାହାନାରେ ମାସ ମାସ ଧରି ଖୋଳିକି ପକାଇ ଦେଉଛନ୍ତି। ଲୋକ ଯାତାୟାତ ପାଇଁ ବି ବହୁତ ଅସୁବିଧା ହେଉଛି, ବାରମ୍ବାର ଦୁର୍ଘଟଣା ହେଉଛି। ଛୁଆମାନଙ୍କୁ ଏଠି ସ୍କୁଲଟା ବି ପାଖରେ, ଆପଣଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି। ପ୍ରଶାସନ ଅଧିକାରୀ କେବଳ ଏଗୁଡ଼ାକୁ ଦେଖିବା କଥା। ଯଦି ଠିକାଦାର କରିଲା, ତାହେଲେ ୟାକୁ ତୁରନ୍ତ ମରାମତି କରିବା କଥା। ଏଣୁକରି ପ୍ରଶାସନ ଏହାକୁ ନିହାତି ଗୁରୁତ୍ୱ ଦେଇକି ଏହାକୁ ସମାଧାନ କରନ୍ତୁ।
PHD road ପାଖାପାଖି ବର୍ଷେ ହେଲାଣି ଆମେ ଯେଉଁ ଠିଆ ହେଇଛୁ, ସେ କାମ ସାରିଲାଣି। ତାର ଆଉ କ'ଣ କାମ ବାକି ଅଛି ଆମେ ବି ଜାଣିପାରୁନୁ। ଯଦିଓ ଆମେ ଏ ବିଷୟରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଜଣାଉଛୁ, PWDରେ ଜଣାଉଛୁ, ସେ କଣ୍ଟ୍ରାକ୍ଟରକୁ ଜଣାଉଛୁ, ଆରେ ଭାଇ ଚଞ୍ଚଳ କର। ଏମିତିକି ରଥ ସମୟରେ ବହୁତ ବାଧାବିଘ୍ନ ହେଲା। ଆଉ ବିଶେଷ ଭାବରେ ଖାଲି ଯେ ଏଇ PHD road କି ମ୍ୟୁନିସିପାଲିଟି ରୋଡ଼ ସିଏ ପରିତ୍ୟକ୍ତ କରି ରଖିଛି ସେ କଥା ନୁହେଁ। PWDର ଏଣ୍ଟାୟାର ବଡ଼ବିଲ ସାରା ରୋଡ଼, ମ୍ୟୁନିସିପାଲିଟି ରୋଡ଼ ସବୁ ଏଇ ଟାଇପ୍ର ପରିତ୍ୟକ୍ତ କରିକି ରଖାହେଇଛି।
ଆପଣ ଦେଖିବେ, ବର୍ଷା ଦିନ ନାନା ପ୍ରକାର ଲୋକ ଯାଉଛନ୍ତି, ଆସୁଛନ୍ତି, ସ୍କୁଟର ମୋଟରସାଇକେଲ ପଡ଼ିଗଲି ଖଣ୍ଡିଆ ଖାବରା ହେଉଛନ୍ତି। ତାକୁ ପଚାରିଲା ବେଳକୁ କୌଣସି ଡିପାର୍ଟମେଣ୍ଟ ଗୋଟେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି।
ତେବେ ଟେଣ୍ଡର ନିୟମ ଅନୁଯାୟୀ ରାସ୍ତାର କାମ ସମ୍ପୃକ୍ତ ଠିକା ସଂସ୍ଥା କରିବା କଥା। ଏଥିପାଇଁ ଠିକାଦାରଙ୍କୁ ଅର୍ଥ ବରାଦ ମଧ୍ୟ ହୋଇଛି। କିନ୍ତୁ ବିଭିନ୍ନ ଆଳ ଦେଖାଇ ମାସ ମାସ ଧରି ରାସ୍ତା ମରାମତି କରାଯାଉନାହିଁ। କାମ ସମୟରେ ଜନସ୍ୱାସ୍ଥ୍ୟ ବିଭାଗ କିମ୍ବା ପୌରପାଳିକାର କୌଣସି ଯନ୍ତ୍ରୀ ଉପସ୍ଥିତ ରହୁନାହାନ୍ତି। ଫଳରେ ଠିକାଦାରଙ୍କ ବେପରୁଆ କାମ ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି। ଲୋକଙ୍କ ସମସ୍ୟାକୁ ଉପଲବ୍ଧି କରି ରାସ୍ତା ମରାମତି ପାଇଁ ପୌରପାଳିକା ପକ୍ଷରୁ ୱାଟକୋ କେନ୍ଦୁଝର ଡିଭିଜନର ଜେନେରାଲ ମ୍ୟାନେଜରକୁ ଚିଠି କରାଯାଇଛି। ସେପଟେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିବା କଥା, ଠିକା ସଂସ୍ଥା କାମ ସାରି ଆମକୁ ହସ୍ତାନ୍ତର କଲେ ରାସ୍ତା ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ରିପେୟାର ହେଇକି ପୁରା ରାସ୍ତା ଇଏ କରିଥିଲୁ, କମ୍ପ୍ଲିଟ୍ କରିଥିଲୁ। କମ୍ପ୍ଲିଟ୍ କଲା ପରେ 10-15 ଦିନ ପରେ ପୁଣି ତା ପରମିସନ୍ ଆସିଲା କାଟିବା ପାଇଁ। ତାକୁ ଏଲାଉ କରାହେଇଛି ପରମିସନ୍। ତାକୁ କାଟିକି ଯେଉଁଟା ଅଛି କାଟିକି ପାଇପ୍ ପୋତୁଛି। କିନ୍ତୁ ଆକ୍ଚୁଆଲି ତା କାମ ହେଲା ସେ ଯେତିକି କାଟିବ ସେତିକି ଲେବଲିଂ କରି ବର୍ତ୍ତମାନ ଛାଡ଼ିବ। ଫାଇନାଲଟା ଆମେ ତାର ପୁରା ଟୋଟାଲ୍ ରୋଡ଼ଟା ଆଉଥରେ କାମ ହେବ। ପୁଣି ଆମେ ଏଷ୍ଟିମେଟ୍ କରି ଟେଣ୍ଡର ହେଇକି ପୁଣି ଆଉଥରେ କାମ ହେବ। ସେ ଆମକୁ ସେ କ୍ଲିୟରାନ୍ସ ଗୋଟେ ଦେବ, ଏଇ ଯେଉଁ କମ୍ପ୍ଲିଟ୍ ହେଇଗଲା, ଆଉ ଖୋଳା ହେବନି। ତାପରେ ଆମେ ଏଷ୍ଟିମେଟ୍ ପ୍ରିପେୟାର କରିକି ଆପ୍ରୁଭ୍ ହେଲା ପରେ ପୁଣି ଟେଣ୍ଡର ଡକା ହେବ, ତାପରେ କାମ ହେବ।
ପ୍ରକଳ୍ପ କାମ କରୁଥିବା ଠିକା ସଂସ୍ଥା ଜୁବେରୀ ଇଞ୍ଜିନିୟର ମନ୍ଥର କାର୍ଯ୍ୟ ଯୋଗୁଁ ସହରବାସୀ ଦୀର୍ଘ ଦିନ ହେବ ହନ୍ତସନ୍ତ ହେଉଛନ୍ତି। ବର୍ଷା ଦିନରେ ରାସ୍ତାରେ ମାଟି ପଡ଼ି କାଦୁଅ ହେବା ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଠିକା ସଂସ୍ଥା ଏ ଦିଗରେ ଯତ୍ନବାନ ହୋଇ ଖୋଳୁଥିବା ସ୍ଥାନକୁ ଭଲ ଭାବରେ ସମତଳ କରି ଯଥାଶୀଘ୍ର କାମ ସାରିବା ପାଇଁ ଲୋକେ ଦାବି କରିଛନ୍ତି। ଜୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।